ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ, ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରେ ଏକ ପରିବାର, ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କୃଷି କ୍ଷେତ୍ରରେ ରାସାୟନିକ ପଦାର୍ଥର ପ୍ରୟୋଗ ଦ୍ୱାରା ତାର ପ୍ରଭାବ ପାରିପାର୍ଶ୍ୱିକ ପରିବେଶ ସହିତ ବ୍ୟକ୍ତିର ମାନସିକ ଆଉ ଶାରୀରିକ ସ୍ତରରେ ମଧ୍ୟ ପଡ଼ୁଛି। ସେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ଅତିଥି ବ୍ରହ୍ମାକୁମାରୀ ଭଉଣୀ ସରଳ। ନମସ୍କାର ଭଉଣୀ, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ବିଗତ ଅଧ୍ୟାୟରେ ଆମେ ଯେଉଁ ରାସାୟନିକ ପଦାର୍ଥର କୃଷିରେ ପ୍ରୟୋଗ ଦ୍ୱାରା ତାର ନେଗେଟିଭ୍ ଇମ୍ପାକ୍ଟଟା ବିଷୟରେ ଆଲୋଚନା କରୁଥିଲେ, ଆର ସ୍ଥାୟୀ ପ୍ରତିକାର କେଉଁ ମାଧ୍ୟମରେ ହେଇପାରିବ?
ବାସ୍ତବରେ ଆମେ ଯେଉଁ ବିଷୟରେ ସବୁ ଆଲୋଚନା କଲେ କି ରାସାୟନିକ ସାର ଔଷଧର ପ୍ରୟୋଗ ଦ୍ୱାରା ଶାରୀରିକ, ମାନସିକ, ପାରିପାର୍ଶ୍ୱିକ ଏବଂ ଭୂମି ଉପରେ, ପରିବେଶ ଉପରେ ତାର ଯେଉଁ କୁପ୍ରଭାବ ପଡ଼ୁଛି, ତାର ଯଦି ଆମେ ବାସ୍ତବିକ ସ୍ଥାୟୀ ସମାଧାନ ଚାହୁଁଛେ, ତେବେ ଆମକୁ ପୁଣି ଥରେ ଆଦିମ ସଂସ୍କୃତିର କୃଷିକୁ ଫେରିବାକୁ ପଡ଼ିବ। ଯେହେତୁ କୃଷି ଏକ ଆଦିମ ପ୍ରକ୍ରିୟା, ସୃଷ୍ଟି ଆରମ୍ଭ କାଳରୁ ହିଁ କୃଷି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ରହିଆସିଛି। ତେଣୁ ଯେଉଁ ପଦ୍ଧତିରେ ଆମେ ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ କୃଷି କରି ଆସୁଥିଲେ, ସେଇ ପଦ୍ଧତିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ଆମେ କହିପାରିବା ଶାଶ୍ୱତ ଯୌଗିକ ଜୈବିକ କୃଷି ପଦ୍ଧତି।
ଯଦିଓ ଆମେ ଜାଣିଛୁ ଜୈବିକ କୃଷି ପଦ୍ଧତିରେ ଜୈବିକ ଉପାୟରେ କୃଷି ଉତ୍ପାଦନ କରାଯାଇଥାଏ, କିନ୍ତୁ ଯୌଗିକ କୃଷି ପ୍ରଣାଳୀ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ନୂଆ କୃଷି ପ୍ରଣାଳୀ। ଏ ବିଷୟରେ ସବିଶେଷ ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ।
ବାସ୍ତବରେ ଆମେ ଯେଉଁ କହିଲେ କି ଶାଶ୍ୱତ ଯୌଗିକ ଜୈବିକ କୃଷି ପଦ୍ଧତି, ପ୍ରଥମ କଥା ହେଉଛି ଶାଶ୍ୱତ ମାନେ ଯେଉଁଟା ଚିର ଅବିନଶ୍ୱର ବା ସଦାସର୍ବଦା ଯେଉଁ ପ୍ରକ୍ରିୟାଟା ଚାଲିଛି, ସେଇଟା ହେଉଛି ଶାଶ୍ୱତ।
ଆଜ୍ଞା,
ତେଣୁ ଏଇ ବିଂଶ ଶତାବ୍ଦୀର ମଧ୍ୟଭାଗରୁ ଆମେ ଯେଉଁ ରାସାୟନିକ ସାର ଔଷଧ ପ୍ରୟୋଗ କଲେ, କିନ୍ତୁ ତା ପୂର୍ବରୁ ଯେବେଠୁ ସୃଷ୍ଟି ଅଛି ସେବେଠୁ କୃଷି ଅଛି।
ଆଜ୍ଞା,
ତେଣୁ ଯେଉଁ ପଦ୍ଧତିରେ ଆମେ କୃଷି କରି ଆସୁଥିଲେ ସେଇଟାକୁ କୁହାଯାଉଛି ଶାଶ୍ୱତ ଯୌଗିକ ଜୈବିକ କୃଷି, ଅର୍ଥାତ୍ ଯେଉଁଟା ଚିରନ୍ତନ, ତା ସହିତ ଜୈବିକ ଏବଂ ଯୌଗିକ। ଜୈବିକ ଅର୍ଥାତ୍ ଆପଣ କହିଲେ କି ଯେଉଁଥିରେ ଆମେ ଜୈବିକ ସାର ବା ସବୁଜ ସାର ଏସବୁକୁ ପ୍ରୟୋଗ କରି କୃଷି କରିଥାଉ। କିନ୍ତୁ ଯୌଗିକ ଅର୍ଥାତ୍ କୃଷି କ୍ଷେତ୍ରରେ ଆମେ ଯେତେବେଳେ ଯୋଗର ଶକ୍ତିକୁ ପ୍ରୟୋଗ କରିଥାଉ, ତାକୁ ଆମେ ଯୌଗିକ କୃଷି ପଦ୍ଧତି କହୁଛେ। କୃଷି ସହିତ ଜଡ଼ିତ ଥିବା ବସ୍ତୁ, ବ୍ୟକ୍ତି ଏବଂ ପଦାର୍ଥ ଯାହା ଆମେ ଦେଖୁଛେ, ଏ ସମସ୍ତ ଚକ୍ରକୁ ସେଇ ଯୋଗର ପ୍ରକମ୍ପନ ଅର୍ଥାତ୍ ପରମାତ୍ମାଙ୍କର ଶକ୍ତିର ପ୍ରବାହ ଦେଇ, ପ୍ରକମ୍ପନ ଦେଇ, ତରଙ୍ଗ ଦେଇ ତାକୁ ପୁଣି ଥରେ ଶୁଦ୍ଧ, ସାତ୍ୱିକ, ନିର୍ମଳ ଏବଂ ଗୋଟେ ସତ୍ୱପ୍ରଧାନ ଷ୍ଟେଜକୁ ନେଇ ଆସିବା, ଏଇଟାକୁ ଆମେ ଯୌଗିକ କୃଷି କହୁଛେ। ଯେମିତି କୃଷି ପାଇଁ ମାଟିର ଆବଶ୍ୟକତା ଅଛି, ଜଳର ଆବଶ୍ୟକତା ଅଛି, ବିହନର ଆବଶ୍ୟକତା ଅଛି, ଖତ, କମ୍ପୋଷ୍ଟ ଯାହା ବି ଆମେ ଦେଉଛେ ତାର ଆବଶ୍ୟକତା ଅଛି, କୃଷକ ସେଥିରେ ଜଡ଼ିତ। କୃଷି କ୍ଷେତ୍ର ପାଇଁ ଆମକୁ ଗୋମାତାର ଗୋବର ଦରକାର ହେଉଛି ଏବଂ ପଶୁମାନଙ୍କୁ ନେଇକି ବା ବଳଦଙ୍କୁ ନେଇକି ଆମେ ଚାଷବାସ କରୁଛେ। ତେଣୁ ଏ ସମସ୍ତ ଉପକରଣ ଯାହା ଗୋଟେ କୃଷି ପାଇଁ ଆବଶ୍ୟକ ଅଛି, ଇଏ ସମସ୍ତଙ୍କୁ ଏକ ସକାରାତ୍ମକ ପ୍ରକ୍ରିୟାରେ ଯୋଡ଼ିଦେବା ଏବଂ ବିଶେଷ କରି ପରମାତ୍ମାଙ୍କର ସେଇ ଅଧିଭୌତିକ ଶକ୍ତି ଦ୍ୱାରା ତାଙ୍କୁ ପରିଚାଳିତ କରିବା, ସମ୍ପନ୍ନ କରିବା, ଇଏ ହେଉଛି ଯୌଗିକ କୃଷି ପଦ୍ଧତି। ଏଥିରେ ଜୈବିକ ବି ରହିବ ଏବଂ ଯୌଗିକ ବି ରହିବ। ଦୁଇଟି ଯାକର ମିଶ୍ରଣରେ ଯେତେବେଳେ ଆମେ କୃଷି କରିବା, ତେବେ ଆମକୁ ଆଉ ରାସାୟନିକ ସାର ଔଷଧର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ ଏବଂ ସେଇଟା ହିଁ ହେଉଛି ଶାଶ୍ୱତ ଯୌଗିକ କୃଷି। କାହିଁକି ନା ଆରମ୍ଭରୁ ଯେଉଁ ମାନସିକ ସମ୍ବନ୍ଧ ଥିଲା ବୃକ୍ଷଲତା ସହିତ, ମାଟି ସହିତ, ଯେଉଁଟା ଆମେ ହରେଇ ଦେଇଛେ, ଈଶ୍ୱରଙ୍କ ସହିତ ଯେଉଁଟାକୁ ଆମେ ହରେଇ ଦେଇଛେ, ତେଣୁ ପୁଣି ଥରେ ସେଇ ପୁରୁଣା ପଦ୍ଧତିକୁ, ପୁରାତନ ପଦ୍ଧତିକୁ ଫେରିଯିବା ହେଉଛି ଶାଶ୍ୱତ ଜୈବିକ ଯୌଗିକ କୃଷି ପଦ୍ଧତି।
ଭଉଣୀ, ଆପଣ ଯେଉଁ କହିଲେ କି ଜୈବିକ ବସ୍ତୁମାନଙ୍କର ପ୍ରୟୋଗ ବା ଆମେ ବିଶେଷ କରି କୃଷି କ୍ଷେତ୍ରରେ ଯେଉଁ ବଳଦ ବ୍ୟବହାର କରାଯାଉଛି ତାହା ଧୀରେ ଧୀରେ ବିଲୁପ୍ତ ପ୍ରାୟ, ବହୁତ କମ୍ ବ୍ୟବହାର ହେଉଛି, କିଛି ଦିନରେ ସେ ମଧ୍ୟ ବିଲୁପ୍ତ ହେଇଯିବ। ବିଶେଷ କରି ଯନ୍ତ୍ରର ପ୍ରୟୋଗ କୃଷି କ୍ଷେତ୍ରରେ ବହୁଳ ଭାବରେ ଦେଖାଯାଉଛି। ଏଇ ଯନ୍ତ୍ରର ପ୍ରୟୋଗକୁ ଆମେ କିପରି ଯୋଗ ଆଧାରରେ କରିପାରିବା?
ଏହା ବହୁତ ଭଲ କଥା ଯେ ଆମେ ଧୀରେ ଧୀରେ ଯାନ୍ତ୍ରିକ ଶକ୍ତି ଦ୍ୱାରା କୃଷି ବା ଆମର ଚାଷବାସ କାର୍ଯ୍ୟକୁ କରୁଛେ, ତା ଦ୍ୱାରା ଆମର କମ୍ ସମୟରେ ଅଧିକ କାର୍ଯ୍ୟ ଆମେ ହାସଲ କରିପାରୁଛେ।
ଆଜ୍ଞା।
କିନ୍ତୁ ଯନ୍ତ୍ର ଦ୍ୱାରା କାର୍ଯ୍ୟ କରିବା ଫଳରେ ପ୍ରକୃତି ସହିତ ଆମର ଯେଉଁ ମାନସିକ ସମ୍ବନ୍ଧ ଥିଲା, ସେଇଟା ଧୀରେ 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 କମିଯାଉଛି। ଯେଉଁ ମାଧ୍ୟମରେ ଆମେ ଯେମିତି ୟା ପୂର୍ବରୁ ଆଲୋଚନା କଲେ କି ଅନ୍ନର ପ୍ରଭାବ ମନ ଉପରେ ପଡ଼ୁଛି।
ଆଜ୍ଞା।
ତେଣୁ ଯେତେବେଳେ ଆମେ ସବୁ କାମ ମେସିନ୍ ମେଡ୍ ଅର୍ଥାତ୍ ଯାନ୍ତ୍ରିକ ଶକ୍ତି ଦ୍ୱାରା କରିପାରୁଛେ, ତ ଧୀରେ ଧୀରେ ଆମର ମାନସିକ ଅବସ୍ଥାଟା ମଧ୍ୟ କେବଳ ଯନ୍ତ୍ର ଆଧାରରେ ଆମେ ଚାଲିଲା ଭଳି ଚାଲୁଛେ, ଅର୍ଥାତ୍ ଭାବନାତ୍ମକ ଶକ୍ତି ଆମର ଧୀରେ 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 କମିଯାଉଛି। ଆମେ କେବଳ ସବୁଠି ଗୋଟେ ମାନେ ରୋଲ୍ ମଡେଲ ଷ୍ଟାଚୁ ହିସାବରେ ଏଇଟା କରିବାର ଅଛି, ଏଇଟା ଦେବାର ଅଛି, ଏଠିକି ଯିବାର ଅଛି, ସେଥିରେ ଯେଉଁ ସମ୍ବେଦନଶୀଳତାଟା ଧୀରେ ଧୀରେ ଆମର କୃଷି କ୍ଷେତ୍ରରେ କ'ଣ ପାରିବାରିକ ଜୀବନରେ ମଧ୍ୟ କମି କମି ଯାଉଛି। ତେଣୁ ଯନ୍ତ୍ରର ଉପଯୋଗ ହଉ, କିଛି ମନା ନାହିଁ, କିନ୍ତୁ ଯନ୍ତ୍ରକୁ ପ୍ରୟୋଗ କରିବା ସମୟରେ ମଧ୍ୟ ଆମ ସ୍ମୃତିରେ ଈଶ୍ୱରୀୟ ସ୍ମୃତି ରହୁ। ଯନ୍ତ୍ର ପରିଚାଳିତ କରୁଥିବା ବ୍ୟକ୍ତି, ଧରନ୍ତୁ ଟ୍ରାକ୍ଟରରେ ଚାଷ ହେଉଛି କିମ୍ବା ଆଜି ଧାନ ଫାନ ସବୁ ଅମଳ ହେଉଛି ମଧ୍ୟ, ପୁରା କାଟିକି ସେଥିରେ ଅମଳ ହେଇକି ଘରକୁ ପୁରା ବସ୍ତାରେ ପ୍ୟାକ୍ ହେଇକି ପଳେଇ ଆସୁଛି।
ଆଜ୍ଞା।
ସେ କାର୍ଯ୍ୟ କରୁଥିବା ବ୍ୟକ୍ତି ମଧ୍ୟ ଯେତେବେଳେ ସେ କାମ କରୁଛି, ଆପଣ ଦେଖିବେ ସିଏ ତାର କୌଣସି ନେଗେଟିଭ ଚିନ୍ତନରେ ରହୁଛି କିମ୍ବା ମୋବାଇଲରେ କଥା ହେଉଛି କି ତାର ଗୋଟେ କ'ଣ ଗୀତ ଶୁଣୁଛି।
ଆଜ୍ଞା।
ସେ ସମୟରେ ସେ ଚାହିଁଲେ ମଧ୍ୟ ଈଶ୍ୱରଙ୍କ ସ୍ମୃତିରେ ସେ କାର୍ଯ୍ୟକୁ ସଫଳ କରିପାରନ୍ତେ।
ଆଜ୍ଞା।
ଏମିତି ସ୍ଥାନ ଅଛି ବହୁତ ଇଣ୍ଟେରିୟର ଏରିଆ, ଆଦିବାସୀ ଏରିଆ, ଯେଉଁଠି ଯନ୍ତ୍ରର ପ୍ରକୃତ ପ୍ରୟୋଗ ହେଇପାରୁନି ବା ସରକାରଙ୍କ ଦ୍ୱାରା ଉପଲବ୍ଧ ସୁବିଧା ସୁଯୋଗ ତାଙ୍କୁ ମିଳିପାରୁନି।
ମିଳିପାରୁନି।
ଏଇଟା ବେଶୀ ସହରାଞ୍ଚଳ ବା ଯେଉଁ ଉନ୍ନତ ଗ୍ରାମ ସେଇଠି ହିଁ ଆଜି ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା ଚାଷବାସ ହେଉଛି। କିନ୍ତୁ ଏବେ ବି ଅନେକ ସ୍ଥାନରେ ସେଇ ପୁରୁଣା ପଦ୍ଧତିରେ ଅର୍ଥାତ୍ ବଳଦମାନଙ୍କ ଦ୍ୱାରା ଚାଷ କରାଯାଉଛି। ତ ସେଠି କ'ଣ ନା ଆମେ ସେମାନଙ୍କ ସହିତ ଗୋଟେ ପ୍ରାକୃତିକ ସମ୍ବନ୍ଧ ରହୁଥିଲା, ଆଉ ଏଇ ଯନ୍ତ୍ରର ପ୍ରୟୋଗ ଦ୍ୱାରା ହିଁ ଆଜି ଧୀରେ ଧୀରେ ଲୋକମାନେ ଗାଈ ବଳଦ ରଖିବାକୁ ଧୀରେ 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 ଏଇଟା ଗୋଟେ ଅନାବଶ୍ୟକ କାର୍ଯ୍ୟ ବୋଲି ବିଚାର କରି ତାଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଆମେ ଯେଉଁ ଶାଶ୍ୱତ ଯୌଗିକ କୃଷି ବିଷୟରେ ଆଲୋଚନା କରିବାକୁ ଯାଉଛେ ବା ଜୈବିକ କୃଷି ବିଷୟରେ ଆଲୋଚନା କରିବାକୁ ଯାଉଛେ, ଜୈବିକ କୃଷିର ମୁଖ୍ୟ ଆଧାର ହିଁ ହେଉଛି ଗୋମାତାର ଗୋବର, ଆଉ ସେ ପୁଣି ଦେଶୀ ଗାଈ।
ଆଜ୍ଞା।
କିନ୍ତୁ ଆଜି ତ ଆମେ ଦେଖୁଛେ ଦେଶୀ ଗାଈ ବିରଳ। ଯେତେ ଆପଣ ଯାନ୍ତ୍ରିକ ଶକ୍ତିର ପ୍ରୟୋଗ କରିବେ, ଆପଣ ସେତେ ଅଧିକା ରାସାୟନିକ ସାର ଆଉ କୀଟନାଶକ ଔଷଧ ପ୍ରତି ମନ ବଳେଇବେ। କାହିଁକି ନା ଆମେ ଯେହେତୁ ବଳଦ ରଖିଲେ ନାହିଁ ଚାଷ କରିବା ପାଇଁ କିମ୍ବା ଗାଈମାନଙ୍କୁ ରଖିଲେ ନାହିଁ ଗୋବର ଦେବା ପାଇଁ, ତ ଧୀରେ ଧୀରେ ଆମେ ଯେତେବେଳେ ଖାଦ୍ୟ ସାରଟା ପାଇଲେନି, ଭୂମିକୁ ଖାଦ୍ୟ ବି ତ ଦରକାର, ଗୋବର ହିଁ ହେଉଛି ତାର ଖାଦ୍ୟ।
ଆଜ୍ଞା। ଆଜ୍ଞା।
ଯେମିତି ଜିଆ ଖତ ହଉ, ଗୋବର ଖତ ହଉ, କିମ୍ବା ଆମେ କେବେ କେବେ ଛେଳି ଖତ ବି ପ୍ରୟୋଗ କରାଯାଇଥାଏ। ତେଣୁ ଏସବୁର ନିହାତି ଆବଶ୍ୟକତା ଅଛି ଚାଷ ଜମି ପ୍ରତି। ତେଣୁ ଆମେ ସହଜରେ କାମ ଉପଲବ୍ଧି କରିବା ପାଇଁ ଯନ୍ତ୍ରର ପ୍ରୟୋଗ କରୁଛେ, ଭଲ କଥା, କିନ୍ତୁ ଆମେ ଯେତେ ଦୂର ସମ୍ଭବ ଗୋମାତାକୁ ବା ପଶୁପାଳନକୁ ମଧ୍ୟ ପ୍ରାଧାନ୍ୟତା ଦେବା ଦରକାର ଏବଂ ଯନ୍ତ୍ର ଦ୍ୱାରା ଯେଉଁ ଚାଷ ହେଉଛି ସେ ସମୟରେ ମଧ୍ୟ ଆମର ଈଶ୍ୱରୀୟ ସ୍ମୃତି ରହିବା ନିହାତି ଦରକାର।
ଆଜ୍ଞା। ଆଜ୍ଞା। ଭଉଣୀ, ଏଇଟା ମଧ୍ୟ ଦେଖାଯାଇଛି କି ଯନ୍ତ୍ରର ପ୍ରୟୋଗ ଦ୍ୱାରା କେବଳ ଯେ ଆମେ ଆପଣ ଯେଉଁ କହିଲେ ତା ଦ୍ୱାରା ଆମେ ଏକମତ କି ଯନ୍ତ୍ର ପ୍ରୟୋଗ ଦ୍ୱାରା ଆମର କୃଷିର ମାନ ବା ତାର ପ୍ରଡକ୍ସନ୍ ବୃଦ୍ଧି ହେଇଛି ବା ଗୋଟେ କାର୍ଯ୍ୟକୁ ଆମେ କମ୍ ସମୟରେ କରିପାରୁଛୁ, କିନ୍ତୁ ତାର ପ୍ରଭାବ ମୃତ୍ତିକା ଉପରେ ମଧ୍ୟ ପଡ଼ୁଛି। ମୃତ୍ତିକାର ଉର୍ବରତା ମଧ୍ୟ ଯନ୍ତ୍ରର ପ୍ରୟୋଗ ଦ୍ୱାରା ହ୍ରାସ ପାଉଛି। ଏ ବିଷୟରେ ବିଶେଷ ସବିଶେଷ ତଥ୍ୟ ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବୁ।
ଯାନ୍ତ୍ରିକ ଶକ୍ତିକୁ ପ୍ରୟୋଗ କରି କୃଷି କରିବା ଦ୍ୱାରା ଆମର କମ୍ ସମୟରେ ଅଧିକା ଉତ୍ପାଦନ ହେଉଛି, ଏଇଟା ଗୋଟେ ପ୍ରକାର ଆମେ ଲାଭ ପାଇପାରୁଛେ। କିନ୍ତୁ ଯେଉଁ ଭାବନାତ୍ମକ ମାନଟା ଆମର ଦିନକୁ ଦିନ ହ୍ରାସ ପାଉଛି, ତା ସହିତ ମୃତ୍ତିକାର ଉର୍ବରତା ଶକ୍ତି ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ହଳ ଲଙ୍ଗଳରେ ଚାଷ କରିବା ଏବଂ ଟ୍ରାକ୍ଟର ଦ୍ୱାରା ଚାଷ କରିବା କିମ୍ବା ଗୋଟେ କୃଷକ ନିଜ ହାତରେ ବିଭିନ୍ନ ପ୍ରକାର ଦା କିମ୍ବା ତାର କୌଣସି ପ୍ରକାର ଉପକରଣ ନେଇ ଧାନକୁ କାଟିବା ଏବଂ ଯନ୍ତ୍ର ଦ୍ୱାରା ଧାନ କାଟିବା ଭିତରେ ବହୁତ ପାର୍ଥକ୍ୟ ରହୁଛି। ମୃତ୍ତିକା ଏବଂ ପରିବେଶ ଉପରେ ତାର ମଧ୍ୟ କୁପରିଣାମ ପଡ଼ୁଛି। ତେଣୁ ଏହା ଯେତିକି ସୁଖଦାୟୀ ବା ଲାଭଦାୟୀ, ତାର ପ୍ରତିବଦଳରେ ଗୋଟେ ସୁଦୂର ପ୍ରସାରୀ ପ୍ରତିବନ୍ଧକ ଆମ ପାଇଁ ସୃଷ୍ଟି କରୁଛି।
ଭଉଣୀ, ଆପଣ ଯେଉଁ କହିଲେ କି ଯୌଗିକ କୃଷି ପଦ୍ଧତି ବା ଯୋଗର ପ୍ରୟୋଗ ଦ୍ୱାରା ଆମେ ପ୍ରକୃତି ସହିତ ଉତ୍ତମ ସମ୍ବନ୍ଧ କ୍ରିଏଟ୍ କରିପାରିବା, ଯେଉଁ ଭାବାବେଗ ରହିବା ଦରକାର, ଯେଉଁ ସକାରାତ୍ମକ ଭାବାବେଗ ରହିବା ଦରକାର ପ୍ରକୃତି ଆଉ ମଣିଷ ଭିତରେ, ସେଇଟା ଯୋଗର ପ୍ରୟୋଗ ଦ୍ୱାରା କରାଯାଇପାରିବ। କିନ୍ତୁ ଏହା କେତେ ଦୂର ବୈଜ୍ଞାନିକ ଦୃଷ୍ଟିକୋଣରୁ ଯୁକ୍ତିସଙ୍ଗତ?
ବାସ୍ତବରେ ଯୋଗ ମଧ୍ୟ ଏକ ବିଜ୍ଞାନ। ଏଠି ଯେଉଁ ଯୋଗ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ବା ଶାଶ୍ୱତ ଯୌଗିକ କୃଷି ପଦ୍ଧତିରେ ଯେଉଁ ଯୋଗର ପ୍ରୟୋଗ କରାଯାଇଥାଏ, ତାହା ହେଉଛି ରାଜଯୋଗ। ରାଜଯୋଗ ଅର୍ଥାତ୍ ଯେଉଁଠି ଆତ୍ମାର ପରମାତ୍ମାଙ୍କ ସହିତ ଏକ ସ୍ନେହପୂର୍ଣ୍ଣ ନିବିଡ଼ ସମ୍ବନ୍ଧ ରହିଥାଏ। ଆଉ ଆମେ ସଂକ୍ଷେପରେ ଏତିକି କଥା ଜାଣିଛେ ଯେ ଶରୀର ପରିଚାଳିତ ଯେ ହେଉଛି, ତା ଭିତରେ ଗୋଟେ ଶକ୍ତି ରହିଛି ଆତ୍ମା, ଯେ ଈଶ୍ୱରଙ୍କ ସନ୍ତାନ ବା ପରମାତ୍ମାଙ୍କ ସନ୍ତାନ। ପରମାତ୍ମା କହିଲେ ଏ ସୃଷ୍ଟିର ଯିଏ ମୂଳ ଉତ୍ସ, ଯେଉଁ ଶକ୍ତିର ଆଧାରରେ ଏ ସୃଷ୍ଟି ପରିଚାଳିତ ହେଉଛି। ଯେମିତି ପୃଥିବୀ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିର ଆଧାରରେ ତାଙ୍କ ଚାରିପଟରେ ଘୁରୁଛି, କିନ୍ତୁ ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଏ ସମସ୍ତଙ୍କର ମଧ୍ୟ ଯିଏ ସ୍ରଷ୍ଟା ସେ ହେଉଛନ୍ତି ଈଶ୍ୱର, ଭଗବାନ ବା ପରମାତ୍ମା। ସେ ଆତ୍ମାର ପିତା। ଆତ୍ମା ଚେତନ, ପରମାତ୍ମା ମଧ୍ୟ ଚେତନ। କିନ୍ତୁ ପ୍ରକୃତିର ଆମେ ଯେଉଁ ଅନ୍ୟ ବସ୍ତୁ ପଦାର୍ଥ ଗୁଡ଼ାକ ଦେଖୁଛେ, ସେ ହେଉଛନ୍ତି ଜଡ଼। ତେଣୁ ଚେତନ ହିଁ ଏଇ ଜଡ଼ମାନଙ୍କୁ ନିୟନ୍ତ୍ରିତ କରିଥାଏ। ତେଣୁ ପରମାତ୍ମା ପରମ ଚେତନ ଶକ୍ତି ଏବଂ ଆତ୍ମା ମଧ୍ୟ ଚେତନ ଶକ୍ତି। ଏଇ ଦୁଇଟି ଚେତନ ଶକ୍ତିର ସମ୍ମିଶ୍ରଣରେ ବା ସଂଯୋଗରେ ଯେଉଁ ସକାରାତ୍ମକ ତରଙ୍ଗ ବା ଭାଇବ୍ରେସନ୍ କ୍ରିଏଟ୍ ହେଇଥାଏ, ତାହା ପ୍ରତ୍ୟେକ ଜୀବଜଗତକୁ ସକାରାତ୍ମକ ଆଡ଼କୁ ଟାଣି ନେଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ବିଜ୍ଞାନ ସମ୍ମତ ଏବଂ ବିଜ୍ଞାନ ମଧ୍ୟ ଆଜି ତାକୁ ସ୍ୱୀକାର କଲାଣି। ଯୋଗ ପଦ୍ଧତିଟାକୁ ଯଦିଓ ସମସ୍ତେ ଆଜି ପ୍ରୟୋଗ କରିବା ଶିଖିନାହାନ୍ତି, କିନ୍ତୁ ଗୋଟେ ସକାରାତ୍ମକ ଚିନ୍ତନର ଗଛ, ଲତା, ପାଣି, ପବନ ସମସ୍ତଙ୍କୁ ସ୍ନେହ, ପ୍ରେମ ଏବଂ ଗୋଟେ ନିବିଡ଼ ବନ୍ଧନର ଆବଶ୍ୟକତା ଅଛି। ଏକଥା ଆଜି ବିଜ୍ଞାନ ବା କୃଷି ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଛନ୍ତି। ଉଦ୍ଭିଦ ବିଜ୍ଞାନର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ ବୃକ୍ଷଲତାମାନଙ୍କୁ ନେଇ ସର୍ବେକ୍ଷଣ କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବୃକ୍ଷଲତାମାନଙ୍କର ଫୁସଫୁସ ନଥାଇ ମଧ୍ୟ ସେମାନେ ଶ୍ୱାସକ୍ରିୟା କରିପାରିଥାନ୍ତି, ପେଟ ନଥାଇ ମଧ୍ୟ ସେମାନେ ଖାଦ୍ୟ ହଜମ କରନ୍ତି, ମସ୍ତିଷ୍କ ନଥାଇ ମଧ୍ୟ ସେମାନେ ସମସ୍ତ ପ୍ରକାର ଭାବନାକୁ ବା ତାଙ୍କର କାର୍ଯ୍ୟକ୍ଷମତାକୁ କରିପାରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଅନ୍ୟମାନଙ୍କର ଆବେଗକୁ, ସମ୍ବେଦନଶୀଳତାକୁ ଜାଣି ତାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାନ୍ତି। ଆଉ ଏଇ ସିଦ୍ଧାନ୍ତ ଯେତେବେଳେ ସେ ସାରା ବିଶ୍ୱକୁ ଦେଲେ, ଏଇ ସିଦ୍ଧାନ୍ତକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ କ୍ଲେ ବକ୍ଷ୍ଟରଜୀ ଲାଇ ଡିଟେକ୍ଟର ନାମକ ଯନ୍ତ୍ର ମାଧ୍ୟମରେ ବୃକ୍ଷଲତାମାନଙ୍କୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କଲେ। ଥରେ ସେ ଗୋଟେ ଗଛରେ ଲାଇ ଡିଟେକ୍ଟର ନାମକ ମେସିନକୁ ସଂଯୋଗ କଲେ, ଯେଉଁ ମେସିନ୍ ଦ୍ୱାରା ଗଛ ମଧ୍ୟରେ ହେଉଥିବା ସ୍ନାୟବିକ ପ୍ରତିକ୍ରିୟାକୁ ସେଥିରେ ଆମେ ମାପିପାରିବା ବା ଜାଣିପାରିବା। ସେ ମେସିନ୍କୁ ସେଥିରେ ସେ ଲଗେଇଲା ପରେ ମନେ ମନେ ସଂକଳ୍ପ କଲେ କି ଗଛର ପତ୍ର ଜଳିଯିବା ଦରକାର, ଗଛର ପତ୍ର ଜଳିଯାଉ, ଏ ଗଛଟା ମୋ ପାଇଁ ଭଲ ନୁହଁ। ଏଇଭଳି ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରି ଗୋଟିଏ ଡିଆସିଲି ଆଣି ତାକୁ ଲଗେଇବାକୁ ଚେଷ୍ଟା କଲେ। ସେ ଦେଖିଲେ ଯେ ଡିଆସିଲି ମାରିବା ପୂର୍ବରୁ ଗଛ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ଲାଇ ଡିଟେକ୍ଟର ମେସିନ୍ର କଣ୍ଟା ବିପରୀତ ଦିଗକୁ ତୀବ୍ର ଗତିରେ ଘୂରିବାକୁ ଲାଗିଲା। ସେ ଡିଆସିଲି ମାରିଲେ। ଡିଆସିଲି ମାରିଲା ପରେ ସେ ଅଧିକାରୁ ଅଧିକା ତୀବ୍ର ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କଲା। ତାପରେ ସେ ପୁଣି ଆଉ ଗୋଟେ ଗଛରେ ସେ ମେସିନ୍କୁ ଲଗେଇଲା ପରେ ମନ ଭିତରେ ସଂକଳ୍ପ କଲେ କି ନାଇଁ, ମୁଁ କେବଳ ପରୀକ୍ଷା କରିବା ପାଇଁ ଏଇଟା କହୁଛି, ମୁଁ ପ୍ରକୃତରେ ଏ ଗଛରେ ଡିଆସିଲି ମାରିବାକୁ ଚାହୁଁନି, ଇଏ ଗଛ ମୋ ପାଇଁ ବହୁତ ଶୁଭକାରୀ, ମୁଁ କେବଳ ଏଇଟା ଏମିତି ମିଛରେ କହୁଛି। ତାଙ୍କ ସଂକଳ୍ପ ନଥିଲା କି ତାଙ୍କୁ ଜଳେଇବା, କିନ୍ତୁ ବାହାରେ ଅଭିନୟ କରି ସେ କେବଳ ମାଚିସ୍ ବା ଡିଆସିଲିକୁ ଧରି ଗଛ ପାଖକୁ ନେଇକି ନିଆଁ ଦେଖେଇବାକୁ ଗଲେ।
ଆଚ୍ଛା। ହୁଁ ହୁଁ। ସେ ସେଇ ଗଛ ଉପରେ ସେମ୍ ପରୀକ୍ଷା କଲେ ନା ଆଉ ଗୋଟେ ଗଛ ଉପରେ ପରୀକ୍ଷା କଲେ?
ଆଉ ଗୋଟେ ଗଛ ଉପରେ ପରୀକ୍ଷା କଲେ।
ଆଜ୍ଞା।
ଏଠି ସେ ଦେଖିଲେ ଯେ ସେ ଡିଆସିଲିକୁ ଜଳେଇବା ସମୟରେ ଗଛରେ ଯେଉଁ ପୂର୍ବରୁ ଏତେ ନକାରାତ୍ମକ ପ୍ରତିକ୍ରିୟା ଦେଖାଯାଉଥିଲା ତାହା ବହୁତ କମ୍ ପରିମାଣରେ ଅଛି। ସେ ପୁଣି ଉଭୟ ଗଛକୁ ନେଇ ବାରମ୍ବାର ଏଇ ପରୀକ୍ଷାକୁ କଲା ପରେ ଏଇଥିରେ ଉପନୀତ ହେଲେ ଯେ ଗଛ ଆମର ମନର ଭାବନାକୁ ହିଁ ଗ୍ରହଣ କରିଥାଏ। କିନ୍ତୁ ସେ ତାକୁ ଆହୁରି ସ୍ପଷ୍ଟ କରିବାକୁ ଯାଇ ଯେ ଗଛ କେବଳ ମନର ଭାବନାକୁ ଗ୍ରହଣ କରେ ନା କାର୍ଯ୍ୟକୁ ମଧ୍ୟ ନୋଟ୍ କରିକି ତା ଭିତରେ ସଂଗୃହୀତ କରି ରଖେ, ବା ତା ପ୍ରତି ଯିଏ ନକାରାତ୍ମକ କାର୍ଯ୍ୟ ଅର୍ଥାତ୍ ଗଛକୁ କିଏ ଭାଙ୍ଗି ଦେଇଛି, ଗଛକୁ କିଏ ନଷ୍ଟ କରିଦେଇଛି, ଏକଥାକୁ ଅନ୍ୟ ବୃକ୍ଷମାନେ ମଧ୍ୟ ନିଜ ଭିତରେ ଚିତ୍ରିତ କରି ରଖୁଛନ୍ତି କି, ଏହାକୁ ପରୀକ୍ଷା କରିବାକୁ ଯାଇ ଥରେ ତାଙ୍କ ଅଫିସରେ ଦୁଇଟି ସୁନ୍ଦର ଫୁଲକୁଣ୍ଡ ରଖିଲେ। ତାଙ୍କ ଅଫିସର 6 ଜଣ କର୍ମଚାରୀଙ୍କୁ ସେ ଡକେଇଲେ, 6ଟି କାଗଜ ତାଙ୍କ ପାଖରେ ଟେବୁଲ ଉପରେ ରଖିଦେଲେ। କହିଲେ ଏଇ 6ଟି କାଗଜ ଭିତରୁ ଗୋଟିଏ କାଗଜରେ କିଛି ଗୋଟେ ନିର୍ଦ୍ଦେଶ ରହିଛି, ଯିଏ ସେ କାଗଜଟି ପାଇବ ଗୁପ୍ତରେ ଅର୍ଥାତ୍ କେହି ନ ଜାଣିବା ନ ଦେଖିଥିବା ସମୟରେ ସିଏ ଆସି ସେଇ ନିର୍ଦ୍ଦେଶକୁ ପାଳନ କରିବ।
ଆଜ୍ଞା। ହୁଁ।
କେଉଁ କାଗଜରେ ସେ ନିର୍ଦ୍ଦେଶ ଲେଖା ହେଇଥିଲା କେହି ଜାଣିନାହାନ୍ତି, କେଉଁ ବ୍ୟକ୍ତି ପାଖରେ ସେ କାଗଜଟା ପଡ଼ିବ ସେଇଟା ମଧ୍ୟ କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ଇଏ ନିଜେ ବି ଜାଣିନାହାନ୍ତି ଯେ ସେ କାଗଜଟା କିଏ ବି ନେବେ, କାରଣ ସେ ଟେବୁଲ ଉପରେ ରଖିଦେଲେ।
ଫମ୍ବଲ କରିଦେଲେ।
ହଁ, ଏବଂ ଯିଏ ତାକୁ ଯୋଉଟା ଉଠେଇ ନେବ, ଯାହା ପାଖରେ ସେଇ କାଗଜଟା ପଡ଼ିଥିବ ସିଏ ହିଁ ଗୁପ୍ତରେ ଆସି ସେ କାର୍ଯ୍ୟକୁ ସେ କରିବ।
ହୁଁ। ପିକ୍ଚର।
ତ 6 ଜଣ ଯାକ ବ୍ୟକ୍ତି ଚାଲିଗଲେ। ସେଥିରେ ନିର୍ଦ୍ଦେଶ ଥିଲା ଯେ ତା ପରଦିନ ଅଫିସରେ କେହି ନଥିବା ସମୟରେ ଏକୁଟିଆ ଆସି ସେ ଗୋଟେ ଫୁଲ କୁଣ୍ଡକୁ ମାନେ ଭାଙ୍ଗିଦେବେ,
ଦିଟା ଭିତରୁ ଗୋଟାକୁ ଭାଙ୍ଗିଦେବେ।
ଦୁଇଟା ଭିତରୁ ଗୋଟାକୁ ଭାଙ୍ଗିଦେବେ, ନଷ୍ଟ କରିଦେବେ।
ଆଜ୍ଞା।
କିନ୍ତୁ କିଏ ସେ ବ୍ୟକ୍ତି କରିଛି, 6 ଜଣଙ୍କ ଭିତରୁ ଯାହା ହାବୁଡ଼ରେ ପଡ଼ିଥିବ ସିଏ ହିଁ ଏକୁଟିଆ ଗୁପ୍ତରେ କରିବ। ଇଏ ନିଜେ ବି ଜାଣିନାହାନ୍ତି ଯେ ସେ ବ୍ୟକ୍ତି କିଏ।
ଆଜ୍ଞା।
ଗୋଟେ ସପ୍ତାହ ପରେ ଯେଉଁ ଫୁଲ କୁଣ୍ଡଟି ରହିଥିଲା ଗୋଟାକୁ ନଷ୍ଟ କରିଦିଆଯାଇଥିଲା, ଆଉ ଗୋଟେ ଥିଲା, ସେଇ କୁଣ୍ଡ ଦେହରେ ଲାଇ ଡିଟେକ୍ଟର ମେସିନ୍କୁ ସେ ସଂଯୋଗ କରିଥିଲେ ଏବଂ ସେ 6 ଜଣ ବ୍ୟକ୍ତିଙ୍କୁ ସେ ଡାକିଲେ।
ଆଜ୍ଞା। ଆଚ୍ଛା।
ସେଇ ଗଛ ପାଖରେ ସମସ୍ତଙ୍କୁ ବହୁତ ଧୀରେ ଧୀରେ ମାନେ କ୍ରସ୍ କରିକି ଯିବାକୁ, ଚାଲିକି ଯିବା ପାଇଁ ସେ କହିଲେ। ପ୍ରଥମ ବ୍ୟକ୍ତି ଗଲେ, ଦ୍ୱିତୀୟ ବ୍ୟକ୍ତି ଗଲେ, ତୃତୀୟ ବ୍ୟକ୍ତି ଗଲେ, ଚତୁର୍ଥ ବ୍ୟକ୍ତି ଗଲେ। ଲାଇ ଡିଟେକ୍ଟର ମେସିନରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ। ପଞ୍ଚମ ବ୍ୟକ୍ତି ଯେତେବେଳେ ସେଇ ରାସ୍ତା ଦେଇ ଗତି କଲେ, ଲାଇ ଡିଟେକ୍ଟରର ମେସିନ୍ ବହୁତ ତୀବ୍ର ଭାବରେ ପ୍ରତିକ୍ରିୟା ସୃଷ୍ଟି କରିବାକୁ ଲାଗିଲା ଏବଂ ସେ ଗଛରେ ଏକ କମ୍ପନ ସୃଷ୍ଟି ହେଲା, ଯେଉଁଟାକି ନକାରାତ୍ମକ ଥିଲା।
ଆଜ୍ଞା। ଆଚ୍ଛା।
ତେଣୁ ସେ ପଞ୍ଚମ ବ୍ୟକ୍ତି କ୍ରସ୍ କରିଗଲା ପରେ ପୁଣି ଷଷ୍ଠ ବ୍ୟକ୍ତି ଯେତେବେଳେ ଗଲେ, କିନ୍ତୁ ଲାଇ ଡିଟେକ୍ଟର ମେସିନରେ କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ସେ ପଞ୍ଚମ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ କ'ଣ ସେଇ ବ୍ୟକ୍ତି ଯିଏ ଗଛକୁ ନଷ୍ଟ କରିଦେଇଥିଲ? ସେ କହିଲେ ଆଜ୍ଞା ହଁ, କାରଣ ସେ ନିଜେ ବି ତ ଜାଣିନଥିଲେ। ତେଣୁ ଏଥିରୁ ସେ ପ୍ରମାଣିତ ହେଲେ ଯେ ଆମେ କରୁଥିବା କାର୍ଯ୍ୟକୁ ମଧ୍ୟ ବୃକ୍ଷ ମାନେ ଗୁପ୍ତ ରୂପରେ ବା ନିଜ ଭିତରେ ମନେ ରଖୁଛି। ସେ ଜାଣୁଛି ଯେ ପ୍ରକୃତରେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ବା ହତ୍ୟାକାରୀ କିଏ ବା ହତ୍ୟାକାରୀ କିଏ ନୁହଁ, କାହା ଭିତରେ ଭଲ ଭାବନା ରହୁଛି, କାହା ଭିତରେ ଖରାପ ଭାବନା ରହୁଛି।
ଆଜ୍ଞା।
ଏକଥାକୁ ସେ ଆହୁରି ସ୍ପଷ୍ଟ ରୂପେ ପ୍ରମାଣ କରିବା ପାଇଁ ଯେ ସେ କେବଳ ନକାରାତ୍ମକ ଭାବନାକୁ ମନେ ରଖେ ନା ସକାରାତ୍ମକ ଭାବନାକୁ ବି ମନେ ରଖେ। ତେଣୁ ସେ ନିଜ ଘରେ ଗୋଟିଏ ଗଛର ସମାନ ଦୁଇଟି ପତ୍ରକୁ ନେଇ ଆସିଲେ ଏବଂ ତାଙ୍କର ଡ୍ରଇଂ ରୁମ୍ରେ ଗୋଟେ ପତ୍ରକୁ ରଖିଦେଲେ, ତାଙ୍କର ଡାଇନିଂ ରୁମ୍ରେ ଆଉ ଗୋଟେ ପତ୍ରକୁ ରଖିଦେଲେ। ଡ୍ରଇଂ ରୁମ୍ରେ ଯେଉଁ ପତ୍ରଟି ସେ ରଖିଥିଲେ ତାକୁ ସବୁବେଳେ ସିଏ ବହୁତ କ୍ରୂର ଦୃଷ୍ଟିରେ ଚାହୁଁଥିଲେ। ସେ ପତ୍ରକୁ ଦେଖିଲେ ତାଙ୍କ ଭିତରେ ଯେମିତି ଗୋଟେ ବିରକ୍ତି ଏବଂ କ୍ରୋଧର ଭାବନା ସୃଷ୍ଟି ହେଉଛି। ସେ ସବୁବେଳେ ଯେତେବେଳେ ସେ ରାସ୍ତାରେ ଯାଉଥିଲେ ସେ ପତ୍ରଟିକୁ ବହୁତ ତିର୍ଯ୍ୟକ ଦୃଷ୍ଟିରେ, ବହୁତ ନକାରାତ୍ମକ ଦୃଷ୍ଟିରେ ଚାହୁଁଥିଲେ।
ଏଇଟା ପରୀକ୍ଷାମୂଳକ ଭାବରେ ଜାଣିଶୁଣି ସେ ଦୃଷ୍ଟି ଦଉଥିଲେ।
ହଁ, ଏବଂ ଯେଉଁ ପତ୍ରଟା ସେ ତାଙ୍କର ଡାଇନିଂ ରୁମ୍ରେ ରଖିଥିଲେ, ଡାଇନିଂ ଟେବୁଲ ପାଖରେ ରଖିଥିଲେ, ତା ପାଖେ ସେ ସବୁବେଳେ ବସୁଥିଲେ। ସେ ଗଛକୁ ବହୁତ ସ୍ନେହ ପ୍ରେମର ସହିତ ହାତରେ ଧରି ଆଉଁସୁଥିଲେ ଏବଂ ତାକୁ ବହୁତ ପ୍ୟାର ସେ ସ୍ନେହର ସହିତ କଥା ହେଉଥିଲେ। ଏଇଭଳି ସପ୍ତାହେ ଗଲା ପରେ ସେ ଗୋଟିଏ କ୍ୟାମେରାକୁ ଆଣି ଫଟୋ ଉଠେଇଥିଲେ, ଯେଉଁ କ୍ୟାମେରାରେ ପତ୍ରର ସ୍ନାୟୁ ମଧ୍ୟ ବହୁତ ସ୍ପଷ୍ଟ ରୂପେ ଦେଖାଯିବ। ତ ସିଏ ଦେଖିଲେ ଦୁଇଟି ଯାକ ପତ୍ର ବାହାରୁ ମାନେ ଝାଉଁଳି ଯାଉଥିବାର ଦେଖାଯାଉଥିଲେ ମଧ୍ୟ ଯେଉଁ ପତ୍ରଟା ତାଙ୍କର ଡ୍ରଇଂ ରୁମ୍ରେ ଥିଲା, ଯାହାକୁ ସେ ସବୁବେଳେ ନକାରାତ୍ମକ ଦୃଷ୍ଟିରେ ଦେଖୁଥିଲେ, ତାର ଆନ୍ତରିକ ସ୍ନାୟୁ ବା ପତ୍ରର ଯେଉଁ ସୂକ୍ଷ୍ମ ତନ୍ତୁ ଗୁଡ଼ାକ ମଧ୍ୟ ନଷ୍ଟ ହେଇକି ମରିଯାଇଥିଲେ। କିନ୍ତୁ ଯେଉଁ ପତ୍ରଟି ସେ ତାଙ୍କର ଡାଇନିଂ ରୁମ୍ ରଖୁଥିଲେ ଏବଂ ଯାହାକୁ ସେ ସ୍ନେହର ସହିତ ବହୁତ ଶ୍ରଦ୍ଧାର ସହିତ ସବୁଦିନ ଗେହ୍ଲା କରୁଥିଲେ ବା ଆଉଁସି ଦେଉଥିଲେ, ବାହାରୁ ସିଏ ଝାଉଁଳିଲା ଭଳି ଦେଖାଯାଉଥିଲେ ମଧ୍ୟ ତା ଭିତରେ ଅନ୍ତରର ସେଇ ସୂକ୍ଷ୍ମ ତନ୍ତୁ ଗୁଡ଼ାକ ସେ ପର୍ଯ୍ୟନ୍ତ ମଧ୍ୟ ସଜୀବ ଥିଲେ ଏବଂ ସଶକ୍ତ ଥିଲେ। ଏଥିରୁ ସେ ସ୍ପଷ୍ଟ ପ୍ରମାଣିତ କଲେ ଯେ ଗଛ ଆମର ପ୍ରତ୍ୟେକ ସମ୍ବେଦନାକୁ ଗ୍ରହଣ କରିଥାଏ। ଏବଂ ଅନେକ ପରୀକ୍ଷା କରି ଏକଥା ମଧ୍ୟ ସେ ଦେଖିଲେ, ଆମେ ଯଦି ଏଇଠି ବସି ନଖ କାଟୁଛେ, ଆମେ ସେଭିଂ ହେଉଛେ, ତାର ପ୍ରତିକ୍ରିୟା ମଧ୍ୟ ଗୋଟେ ବୃକ୍ଷ ଉପରେ ପଡ଼ୁଛି।
ତା ମାନେ ଏଇଟା କହିବାକୁ ଗଲେ କି ମଣିଷ ଠାରୁ ବୃକ୍ଷ ଆହୁରି ସେନ୍ସିଟିଭ।
ନିଶ୍ଚିନ୍ତ ରୂପେ ଆମେ ସେଟା ବାଣୀରେ ପ୍ରକାଶ କରିପାରୁଛେ, କିନ୍ତୁ ସେ ତାକୁ ବାଣୀରେ ପ୍ରକାଶ କରିପାରୁନାହାନ୍ତି। ଉଦ୍ଭିଦ ଜଗତର ଜଣେ ଯାଦୁକର, ଯାହାକୁ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି, ଲ୍ୟୁଥର ବର୍ବାଙ୍କ, ସାନଫ୍ରାନ୍ସିସ୍କୋର ସେ ବାସିନ୍ଦା। ସେ ବୃକ୍ଷଲତାଙ୍କୁ ନିବିଡ଼ ଭାବେ ଭଲ ପାଉଥିଲେ, ତାଙ୍କ ସହିତ ବହୁତ ଅନାବିଳ ସ୍ନେହ ପ୍ରେମ ସମ୍ପର୍କ ରଖୁଥିଲେ। ମା ନିଜ ପୁଅ ଝିଅକୁ ଯେତିକି ଭଲ ପାଏ, ସେ ଗୋଟେ ବୃକ୍ଷଲତାକୁ ସେତିକି ଭଲ ପାଉଥିଲେ। ଥରେ ସେ ପରୀକ୍ଷା କରିବା ନିମନ୍ତେ କେକ୍ଟସ୍ ନାମକ କଣ୍ଟା ଜାତୀୟ ବୃକ୍ଷ ପାଖରେ ଠିଆ ହୋଇ ତାକୁ କହିଲେ, ମୁଁ ତୋତେ ସବୁଦିନ କେତେ ଭଲ ପାଉଛି, ସ୍ନେହ କରୁଛି, ତୋତେ ପାଣି ଦେଉଛି, ମୁଁ ତୋତେ ଏତେ ସ୍ନେହ କରୁଛି, ତୁ ମୋ ସ୍ନେହର ପ୍ରତିଦାନରେ ମୁଁ ଯାହା ମାଗିବି ତୁ ଦେଇପାରିବୁ? ତୁ ଯଦି ମୋତେ ପ୍ରକୃତରେ ଭଲ ପାଉ, ତାହେଲେ ସପ୍ତାହ ମଧ୍ୟରେ ତୋର ଦେହରୁ ଏ କଣ୍ଟା ସବୁ ଝଡ଼ିଯିବା ଦରକାର। ତେଣୁ ଏଇ କଥା ସେ ତାକୁ କହିଲା ପରେ ସପ୍ତାହ ପରେ ସେ ଦେଖିଲେ, ମାନେ 5 ଦିନ ପରେ ଏବଂ ଯେଉଁ 2 ଦିନ ମଧ୍ୟରେ, ସପ୍ତାହ ମଧ୍ୟରେ ସେ ଗଛର ସମସ୍ତ କଣ୍ଟା ଝଡ଼ି ଯାଇଛି।
Is it possible?
ଏହା ଏକ ସତ୍ୟ ଘଟଣା।
It's wonderful.
ତାଙ୍କର ଉଦ୍ଭିଦ ଜଗତ ସହିତ ଏଇ ନିବିଡ଼ ସମ୍ପର୍କ ଥିବା କାରଣରୁ ସାନଫ୍ରାନ୍ସିସ୍କୋରେ 1906 ମସିହା ଏପ୍ରିଲ 18 ତାରିଖରେ ହୋଇଥିବା ଭୂମିକମ୍ପ, ଯେଉଁଥିରେ କି ସେ ସହରର ଅନେକ କୋଠା ବାଡ଼ି ଏବଂ ବିଭିନ୍ନ ପ୍ରକାର ଜିନିଷ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭୂକମ୍ପର କେନ୍ଦ୍ରସ୍ଥଳରେ ଥାଇ ମଧ୍ୟ ତାଙ୍କର ଅଟ୍ଟାଳିକାଟି ସେଇଭଳି ସ୍ଥିର ଏବଂ ବହୁତ ସୁନ୍ଦର ଭାବେ ରହିଥିଲା, କିଛି କ୍ଷୟକ୍ଷତି ହେଇନଥିଲା। ତାଙ୍କୁ ଯେତେବେଳେ ପଚରାଗଲା ଯେ ଏଇଭଳି କ୍ଷେତ୍ରରେ ଏଇ ତୁମର ଘରଟା କେମିତି ସୁରକ୍ଷିତ ରହିପାରିଲା, ସେ କହିଲେ ଏଥିରେ ମୋର କିଛି ହାତ ନାହିଁ, ଏହା ପ୍ରକୃତି ସହିତ ମୋର ଯେଉଁ ସମ୍ପର୍କ ରହିଛି। କାହିଁକିନା ଉଦ୍ଭିଦକୁ ଭଲ ପାଉଥିଲେ ମାନେ ସେ ସମ୍ପୂର୍ଣ୍ଣ ବୃକ୍ଷଲତା, ପାଣି, ପବନ ସମସ୍ତଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତି ଥିଲା, ଏଇ କାରଣରୁ ପ୍ରକୃତି ମଧ୍ୟ ତାଙ୍କ ଘରଟାକୁ ସୁରକ୍ଷିତ ରଖିଥିଲା। ଆଜି ବିଶ୍ୱସ୍ତରରେ ରହିଥିବା ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଭାରତରେ ମଧ୍ୟ ପ୍ରତ୍ୟକ୍ଷ ରୂପରେ କୃଷି କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇ ଅନେକ ପ୍ରକାର ସକାରାତ୍ମକ ଲାଭ ପ୍ରାପ୍ତ କରିପାରିଛେ। ତେଣୁ ନିଶ୍ଚିନ୍ତ ରୂପେ ଆମର ସଂକଳ୍ପ ଶକ୍ତି ଦ୍ୱାରା ପୁଣି ଥରେ ଉଦ୍ଭିଦ ଜଗତ ଏବଂ ବୃକ୍ଷ ଜଗତ ସକାରାତ୍ମକ ଦିଗକୁ ପରିପୁଷ୍ଟ ହେବେ।
ବହୁତ ସୁନ୍ଦର ଉପାଦେୟ ଆଉ ନେଭର ବିଫୋର, ଆମେ ପୂର୍ବରୁ ମଧ୍ୟ ଏକଥା ଶୁଣିନଥିଲୁ କି ରାଜଯୋଗର ପ୍ରୟୋଗ ଦ୍ୱାରା ବା ମନର ଭାବାବେଗ ଦ୍ୱାରା ଆମେ ପ୍ରକୃତି ସହିତ ଏକ ସୁନ୍ଦର ସମ୍ପର୍କ ସ୍ଥାପନ କରିପାରିବା। ଏ ବିଷୟରେ ଆମକୁ ଏତେ ଉପାଦେୟ ତଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନାରେ ଆମେ ଅନେକ ଉପାଦେୟ ତଥ୍ୟ ଜାଣିବାକୁ ପାଇଲୁ। ବୃକ୍ଷ ତାର ଫୁସଫୁସ ନଥାଇ ମଧ୍ୟ ସେ ଶ୍ୱାସକ୍ରିୟା କରୁଛି, ତାର ପାକସ୍ଥଳୀ ନଥାଇ ମଧ୍ୟ ସେ ଖାଦ୍ୟ ଗ୍ରହଣ କରୁଛି। କେବଳ ସେତିକି ନୁହେଁ, ତାର ମସ୍ତିଷ୍କ ନଥାଇ ମଧ୍ୟ ସେ ଅନେକାନେକ ଭାବାବେଗକୁ ଗ୍ରହଣ କରୁଛି ଆଉ ତା ପ୍ରତି ସେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛି। ଏତେ ସବୁ ଉପାଦେୟ ତଥ୍ୟକୁ ଆମେ ଆପଣଙ୍କ ପାଖରେ ରଖିଲୁ। ଆଶା କରୁ ତା ଦ୍ୱାରା ଆପଣ ଉପକୃତ ହେବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।